ସମସ୍ତଙ୍କୁ ନମସ୍କାର। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗାଈ ପାଳନ, ଛେଳି ପାଳନ, କୁକୁଡ଼ା ପାଳନ, ବତକ ପାଳନରେ କ୍ଷତି ସହୁଛନ୍ତି କି? ଆପଣ ଜାଣିଛନ୍ତି କି ଏହାର ମୁଖ୍ୟ କାରଣ କ'ଣ ରହିଛି? ଆଜି ମୁଁ ଆପଣମାନଙ୍କୁ ବତାଇବି କ୍ଷତି ହେବାର କାରଣ ଏବଂ ଲାଭ ହେବାର ରାସ୍ତା। ଦର୍ଶକ ବନ୍ଧୁ, ଏବେ ଦିନକୁ ଦିନ ଦାନାର ରେଟ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁକରି ଛେଳି ପାଳନ, ଗାଈ ପାଳନ, କୁକୁଡ଼ା ପାଳନ କରୁଥିବା ଚାଷୀ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅନ୍ୟ କାରଣ ହେଉଛି ସେମାନେ କେବଳ ଦାନା ଉପରେ ନିର୍ଭର କରୁଛନ୍ତି। ଯଦି ଆମେ ଦାନାର ଖର୍ଚ୍ଚକୁ କମେଇ ପାରିବା, ତାହେଲେ ନିଶ୍ଚୟ ଆମେ ଲାଭବାନ ହୋଇପାରିବା। ଦାନାର ଖର୍ଚ୍ଚକୁ କମେଇବାକୁ ହେଲେ ଆମକୁ ଗୋଟିଏ ରାସ୍ତା, ସେଇଟା ହେଉଛି ଆଜୋଲା ଚାଷ। ଆଜି ଆମେ ଜାଣିବା ଆଜୋଲା କ'ଣ, ଆଜୋଲା ଚାଷ କିପରି କରିବା। ଆଜୋଲା ଏକ ଉଦ୍ଭିଦ, ଏହା ଆମେ ନିଜ ବାଡ଼ି ବଗିଚାରେ ଚାଷ କରିପାରିବା। ଆଜି ମୁଁ ଶଙ୍ଖପୋଷ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଳବେଡ଼ା ଗ୍ରାମକୁ ଆସିଛି। ଆମର ରେଙ୍ଗାଳବେଡ଼ା ଗ୍ରାମରେ କେମିତି ଆଜୋଲା ଚାଷ କରିବୁ, ତାର ପ୍ରୋସେସିଂ ଆପଣମାନଙ୍କୁ ବତେଇବି। ଆସନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ମାମାନେ ନମସ୍କାର। ଭାଇ ନମସ୍କାର।
ନମସ୍କାର।
ଏବେ ଆପଣମାନେ ନିଜ ନିଜ ଟିକେ ପରିଚୟ ଦେଇଦେବେ। ହଁ।
ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ମୋ ନାମ ପୁଷ୍ପାଞ୍ଜଳି ମହାନ୍ତ, ଗ୍ରାମ ରେଙ୍ଗାଳବେଡ଼ା।
ନମସ୍କାର ଆଜ୍ଞା।
ନମସ୍କାର।
ମୋର ନାମ ମହେଶ୍ୱରୀ ମହାନ୍ତ। ଆମର ଗ୍ରାମ ହେଉଛି ରେଙ୍ଗାଲବେଡ଼ା। ଆମେ ଦୁର୍ଗା ପିଜିରେ ଅଛୁ। ଆମେ ଆଜୋଲା ଚାଷ କରିବା ପାଇଁ ଏବେ ପ୍ରସ୍ତୁତ ଅଛୁ।
ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ମୋର ନାମ ଜାହ୍ନବୀ ମହାନ୍ତ, ଗ୍ରାମ ରେଙ୍ଗାଳବେଡ଼ା। ଆମେ ଆଜି ଆଜୋଲା ଚାଷ କରିବା ପାଇଁ ଇଚ୍ଛୁକ ଅଟୁ।
ନମସ୍କାର କରୁଛି।
ନମସ୍କାର।
ମୋ ନାଁ ଭୀମସେନ ମହାନ୍ତ। ରେଙ୍ଗାଳବେଡ଼ା।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଭାରତୀ ମହାନ୍ତ, ଗାଁ ହେଉଛି।
ଦେଖନ୍ତୁ, ଆମେ ଏଇ ଜାଗାରେ କରିବୁ। ଆପଣମାନେ ଯେବେ ବି ଆଜୋଲା ଚାଷ କରିବେ, ଏପରି ଛାଇ ଜାଗାରେ ହିଁ କରିବା ଦରକାର, ତାହେଲେ ସେଟା ଠିକ୍ ଭାବରେ ବଢ଼ିପାରିବ। ଆମ ଜାଗାଟା ଏଇଠି। ଏବେ ଏଇଠି ମପା ହେବ। ଲମ୍ବଟା 8 ଫୁଟ କରାହେବ ଆଉ ତାର ଚଉଡ଼ାଟା 4 ଫୁଟ। ଦେଖନ୍ତୁ, ଆମର ଲମ୍ବଟା କରୁଛୁ 8 ଫୁଟ। ଇଏ ହେଉଛି 8 ଫୁଟ। ଏଇଠି ଆମର ଗାର ଦେବୁ। ଦେଖନ୍ତୁ, ଆମର ଓସାରଟା ହେବ 4 ଫୁଟ। ଏଇଠୁ ଗାର ଦେବୁ। ଦେଖନ୍ତୁ, ଏଟା ହେଇଗଲା 4 ଫୁଟ। ଏବେ ଆମେ ମାପିଦେଲୁ ଲମ୍ବ 8 ଫୁଟ ଆଉ ଓସାରଟା 4 ଫୁଟ। ଏବେ ଆମେ ଏହାକୁ ଗାଢ଼ କରିବୁ। ଆମର ଭାଇ କୋଡ଼ୁଛନ୍ତି ଏବେ। ଦେଇଛୁ। ଗୋଟେ ଲେବୁଲ୍ କରିବା ପାଇଁ ସାଇଜ୍ରେ ଆମେ ଛାଟି ଦେଉଛୁ। ସେମିତି ଲେବୁଲ୍ ହେଇଯିବ, ତାପରେ ପଲିଥିନ୍ ବିଛେଇବ। ଆମର ଗାଢ଼ାଟା ଏବେ 8 ଇଞ୍ଚ ହେଇଯାଇଛି। 8 ଇଞ୍ଚ ହେଇଗଲା ପରେ ଆମର ଏଇ ପଲିଥିନ୍ଟା ଦେବୁ। ଆପଣମାନଙ୍କର ଯଦି କଳା ପଲିଥିନ୍ ଅଛି ହେଲେ କଳା ଦେବେ। ଆମ କଳା ପଲିଥିନ୍ ନାହିଁ, ସେଥିପାଇଁ ଆମେ ହଳଦିଆ ପଲିଥିନ୍ ଦେଉଛୁ। ତ ଏବେ ଆମେ ପଲିଥିନ୍ ଏ କୁଣ୍ଡରେ ଦେଇ ଦେଇଛୁ। ତାପରେ ମାଟି ଦେବୁ, ଖତ ଦେବୁ, କେତେ ପରିମାଣରେ ଦେବୁ ଆପଣ ଏବେ ଗୁଣ୍ଡ ମାଟି ଦେଉଛୁ। ଇଏ ହେଉଛି ଉର୍ବରିଆ ମାଟି। 5ରୁ 10 କେଜି ଆମର ମାଟି ଦିଆଯାଉଛି। ଆଉ ଯେତେ ପଥର ଅଛି କିମ୍ବା ଇଟା ଅଛି, ସେଇଟା ବାହାର କରା ଦିଆଯାଉଛି। ଏବେ ଏଇ ମାଟିକୁ ନେଇକରି ଆମେ ସେ ପଲିଥିନ୍ ଦେବୁ, ଚାରିଆଡ଼କୁ ବିଛେଇ ଦେବୁ। ଆମର କଞ୍ଚା ଗୋବର 2ରୁ 2.5 କେଜି ଦିଆଯାଇଛି ଏବଂ ସେଇଠି ପାଣି ସହିତ ମିଶା ଯାଉଛି। ମିଳିଲା ପରେ ଆମର ସେଇଠି ଢଳାଯିବ। ଚାରିଆଡ଼େ ଗୋବରକୁ ପାଣି ସହିତ ମିଳାଯାଉଛି। ତାପରେ ଆମର ସେଇ କୁଣ୍ଡରେ ଢଳା ହେବ। ଢଳା ହେଇ ସରିଲା ପରେ ଆମର ଖତ ପାଣି ଏଟା ଭିତରେ ଦିଆଯାଉଛି। ଦେଖୁଥିବେ, ଚାରିଆଡ଼େ ଦିଆଯାଉଛି। ଦେଖନ୍ତୁ, ଆମର ଏଠି ସବୁ ଦିଆଗଲା। ଏବେ ପାଣି ଦିଆଯିବ ସେଠି। ଏବେ ଆମର ପାଣି ଢଳା ଯାଉଛି। ଦେଖୁଥିବେ, ଆମର ପାଣିଟା 10 ସେଣ୍ଟିମିଟର ପର୍ଯ୍ୟନ୍ତ ଢଳାଯିବ। ଏବେ ପାଣି ଆମର ଢଳା ହେଇଯାଇଛି। ତ ଏଠାରେ ଥିବା ଆମର ଏଇ କ'ଣ ଏ ନଡ଼ାକ ସବୁ ଏମିତି ବାହାର କରିଦେବା କଥା। ଏବେ ଆମେ ବାହାର କରିଦେବୁ, ଏଇ ନଡ଼ାକ ସବୁ ବାହାର କରିଦେଉଛୁ। ଆପଣମାନେ ବି ବାହାର କରିଦେବେ।
ଏଇଟା ଆମେ କରିଦେଇଛୁ। ଏବେ ଆମେ ପାଣି ଦେଇ ଦେଇଛୁ। ଏବେ ଆଜୋଲା ଛାଡ଼ିବୁ, ଆପଣମାନେ ଦେଖିବେ। ଆଜୋଲା ଦେବୁ ଏଠି, ଦେଖନ୍ତୁ ଚାରିଆଡ଼େ।
ବିଲାତି, ବାଇଗଣ, ଭର୍ତ୍ତା, ରସୁଣ, ପିଆଜ ସବୁ ଗୋଟେ ଗୋଟେ ଗଛ ଲଗେଇଛି।
ଦେଖନ୍ତୁ, ଆମେ ଏବେ ଆଜୋଲା ଛାଡ଼ି ଦେଇଛୁ ବେଡ଼୍ରେ। ଦେଖୁଥିବେ କେମିତି ଭାସୁଛି। ଆଉ 15ରୁ 20 ଦିନ ଭିତରେ ଏ ବେଡ଼୍ଟି। ଗାଁରେ ଆଜୋଲା ଚାଷ କରି କରି ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ?
ଆଜି ଆମ ଗାଁରେ ଆଜୋଲା ଚାଷ ପ୍ରଥମ ଥର ପାଇଁ ହେଇଛି, ତେଣୁକରି ବହୁତ ଖୁସି ଲାଗୁଛି। ଆଉ ଆଗକୁ ମଧ୍ୟ ଆମେ କରିବୁ ବୋଲି ଆଗ୍ରହ ରଖିଛୁ।
ଆଜିର ଯେଉଁ ବେଡ଼୍ ତିଆରି ହେଲା, ଏହି ବେଡ଼୍ 15ରୁ 20 ଦିନ ଭିତରେ 1.5 କେଜିରୁ 2 କେଜି ଆଜୋଲା ଉତ୍ପାଦନ ହୋଇପାରିବ ଏବଂ ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ସମସ୍ତଙ୍କୁ ଆମେ ଦେଇପାରିବା। ଦର୍ଶକ ବନ୍ଧୁ, ଆପଣମାନେ ଆଜୋଲାକୁ ବାହାର କରିକି ସଫା ପାଣିରେ ଧୋଇକି ଗାଈ, ଛେଳି, କୁକୁଡ଼ା, ବତକ ସମସ୍ତଙ୍କୁ ଦେଇପାରିବେ। ଯଦି ଆପଣମାନେ ଗାଈକୁ ଦାନା ଦେଉଛନ୍ତି, ତାହେଲେ 1 କେଜି ଦାନାରେ 1 କେଜି ଆଜୋଲାକୁ ମିକ୍ସ କରିକି ଆପଣମାନେ ଦେଇପାରିବେ। ଆଜି ଯେଉଁ ବେଡ଼୍ ତିଆରି ହେଇଛି, ସେଇ ବେଡ଼୍କୁ 1.5ରୁ 2 ମାସ ଭିତରେ ପାଣିକୁ ଶୁଖେଇକି ସଫା କରିକି ପୁଣି ଆଉ ଥରେ ଏଇ ବେଡ଼୍ରେ ଆପଣମାନେ ଆଜୋଲା ଚାଷ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ାଙ୍କୁ କାହିଁକି ଆମେ ଆଜୋଲା ଦେବା। ଆଜୋଲାରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଏମିନୋ ଏସିଡ଼୍ ରହିଥାଏ, ଯେଉଁଟାକି ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ପାଇଁ ନିହାତି ଆବଶ୍ୟକ। ଯଦି ଆପଣମାନେ କୁକୁଡ଼ାକୁ ପ୍ରତିଦିନ 10 ଗ୍ରାମ ଆଜୋଲା ଦେଇପାରିବେ, ତାହେଲେ ତାଙ୍କର ଅଣ୍ଡା ଦେବାର କ୍ଷମତା ବଢ଼ିବ, ଓଜନ ମଧ୍ୟ ଶୀଘ୍ର ବଢ଼ିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଠାରୁ ଆଶା କରିବି ଆପଣମାନେ ଜାଣିପାରିଥିବେ କି ଆଜୋଲା ଚାଷ କ'ଣ ପାଇଁ କରିବା, କେମିତି କରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ତ ସମୟ ହେଇଯାଇଛି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।